59ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ଗୃହରକ୍ଷୀ ବାହିନୀର ସଦସ୍ୟ,
ମାଲକାନଗିରି ଜିଲ୍ଲା ପୋଲିସ ପଡ଼ିଆଠାରେ ୫୯ତମ ଗୃହରକ୍ଷୀ ବାହିନୀ ଓ ନାଗରିକ ସୁରକ୍ଷା ଦିବସ କୋଭିଡ ନିୟମରେ ପାଳିତ ହୋଇଯାଇଛି।
ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟ କର୍ମୀ ବୃନ୍ଦକୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଏସ୍ପି ପ୍ରହ୍ଲାଦସାଇ ମିନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
1962 ମସିହା ଅକ୍ଟୋବର 21 ତାରିଖରେ ଯେତେବେଳେ ଚୀନ ଭାରତ ଉପରେ ଅତର୍କିତ ଆକ୍ରମଣ କରିଥିଲା, ସେତେବେଳେ ଭାରତ ସେନାବାହିନୀ ଭାରତର ରକ୍ଷା ପାଇଁ ସୀମାନ୍ତରେ ମୁତୟନ ହୋଇଥିଲା।
ଦେଶ ସୁରକ୍ଷା ଦିଗରେ ଗୃହରକ୍ଷୀ ବାହିନୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନଙ୍କୁ ସମ୍ମାନ ଦେଇ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର ମାସ ୬ ତାରିଖରେ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଆସୁଛି ବୋଲି ମୁଖ୍ୟ ଅତିଥି ଏସ୍ପି ଶ୍ରୀ ମିନା କହିଛନ୍ତି।
ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥାରେ ସହଯୋଗ କରିବା ପାଇଁ ସେହି ସମୟ ପରିକଳ୍ପନା କରାଯାଇଥିଲା।
ଏହି ଅବସରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଶୁଭେଚ୍ଛା ବାର୍ତ୍ତା ଏସ୍ପି ପାଠ କରିଥିଲେ।
ସେହି ଚିନ୍ତନକୁ ପରବର୍ତ୍ତୀ ପର୍ଯ୍ୟାୟରେ The district police and fire services various duties like law and order management, traffic control, search and restoration work during disasters, etc.
ଅନ୍ୟମାନଙ୍କ ମଧ୍ୟରେ SDPO, DFO ଓ ଅତିରିକ୍ତ ଏସ୍ପିଙ୍କ ସହ ବହୁ ଉଚ୍ଚ ପଦସ୍ଥ କର୍ମଚାରୀ ଯୋଗ ଦେଇଥିଲେ। ଚତୁର୍ଥ battalion commandant Durbasa Nayak parade ପରିଚାଳନା କରିଥିଲେ।
On the other hand, civil defense organizations are organizing awareness camps and
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।